ବଲାଙ୍ଗିର ଗାନ୍ଧୀ ଷ୍ଟାଡିୟମ ଠାରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। ଏହି ମହୋତ୍ସବରେ ବଲାଙ୍ଗୀର ଜିଲ୍ଲାର 14 ଗୋଟି ବ୍ଲକ ଓ ସୋନପୁର ଜିଲ୍ଲାର ଛଅଟି ବ୍ଲକର ଛାତ୍ରଛାତ୍ରୀ ଖୋଖୋ, କବାଡି ଓ ଗଣଦୌଡ଼ରେ ଭାଗ ନେବେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଜିଲ୍ଲା ବିଜେପି ସଭାପତି ଶ୍ରୀବତ୍ସ ବେହେରା, ଜିଲ୍ଲା କ୍ରୀଡ଼ା ସଂସଦ କାର୍ଯ୍ୟକାରୀ ସଭାପତି ଶ୍ରୀକର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଖେଳ ଅଧିକାରୀ ପରାଶର ବାଗ ପରିଚାଳନା କରିଥିଲେ।
ଏଇଟା ଗୋଟେ ମୋଦିଜୀର ଭିଜନ କି ଭାରତକୁ କେନ୍ତା କରି ୱାର୍ଲଡ ଷ୍ଟେଜରେ in the field of sports ଆମେ ଠିଆ କରିପାରମା ଆଉ ଇଣ୍ଡିଆନ୍ ସ୍ପୋର୍ଟସ୍ ପର୍ସନ୍ସକୁ ରାଇଟ୍ ଇନସେଣ୍ଟିଭ୍। ସର୍ବପ୍ରଥମ ତ ତାଙ୍କର ସିଲେକ୍ସନ୍। ମୋଦିଜୀଙ୍କର ଇଚ୍ଛା ଅଛି କି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଲବାର କଥା। ଓନ୍ଲି ଅର୍ବାନ୍ ଏରିଆରୁ ସ୍ପୋର୍ଟସମ୍ୟାନ୍ ଚୟନ ନେଇ କରି କରି ରୁରାଲ୍ ଏରିଆରୁ ଯେନ୍ତା Mary Kom, I mean, she's history now, member of parliament ବି ଅଛନ୍। କେନ୍ତା କରି ରୁରାଲ୍ ଏରିଆଜରୁ ସିଲେକ୍ଟ ହେଇକରି ଆଜି ସେମାନେ ୱାର୍ଲଡ ଫେମସ୍ ହେଇଛନ୍। ବଲାଙ୍ଗୀରରୁ ବି ଅନେକ ସ୍ପୋର୍ଟସ୍ ପର୍ସନ୍ସ, ପ୍ରଣତି ମିଶ୍ରା, ମାଧୁରୀ ମେହତା, ରୋଶନାରା ପରବୀନ, ପାୟଲ ନାଗ, ଯୋଗେନ୍ଦ୍ର ଛତ୍ରିଆ, ଏ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ପାଇଛନ୍ ପ୍ରଣତି ମିଶ୍ରା। ଏଇଟା ଗୋଟେ ସ୍ମଲ୍ ଆଚିଭମେଣ୍ଟ ନାହିଁ। ତ ମୋଦିଜୀ ଭାବୁଛନ୍ କି ଭାଇ ରୁରାଲ ସ୍ପୋର୍ଟସ୍ ପର୍ସନ୍ସକୁ, even if they are financially not strong, ସ୍ପୋର୍ଟସରେ ଟିକେ ଖର୍ଚ୍ଚ ବି ବେଶୀ ହେଉଛି ଟ୍ରେନିଂ ୱେନିଂ ପାଇଁ, ତ ତାଙ୍କୁ ହ୍ୟାଣ୍ଡ ହୋଲ୍ଡ କରି କରି ଆମେ କେନ୍ତା କରି in position of excellence ପହଞ୍ଚାଇ ପାରମୁ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ଯୁବା ଶକ୍ତିକୁ ମୋଟିଭେଟ୍ କରି କରି ଦେଶଭକ୍ତି ପ୍ରତି ବି ଆଉ ଇନ୍ସପାୟାର କରି କରି ଆମକୁ ଗୋଟେ ପଜିଟିଭ୍ ଫ୍ୟୁଚର ସିଟିଜନ୍ସ ଦରକାର ଭାରତ ପାଇଁ। ଏଇଟା ଅଛି ମେନ୍ ମୋଟିଭେସନ୍। ହଁ, ପ୍ରତିବର୍ଷ ହେଉଛି, ଇଲେକ୍ସନ୍ ପୂର୍ବରେ ବି ହେଇଥିଲା। ଏଥର ଡ୍ୟୁ ଟୁ ନୂଆପଡ଼ା ବାଇ ଇଲେକ୍ସନ୍ ଆଉ ତାରପରେ ପାର୍ଲାମେଣ୍ଟ ଆରମ୍ଭ ହେଇଥିଲା 1 ଡିସେମ୍ବର ଅନୱାର୍ଡସ୍, ଆମେ we couldn't do the proper arrangements ଯେତିକି ଆମର ଇଚ୍ଛା ଥିଲା। ପରନ୍ତୁ ନେକ୍ସଟ ଇୟର ଆମେ ଏଟାକେ ଗୋଟେ ପ୍ରଫେସନାଲି ହ୍ୟାଣ୍ଡେଲ୍ କରାଇମୁ, କନସଲଟାଣ୍ଟସକୁ ରଖିକରି କି କେନ୍ ପ୍ରକାରରେ ଆମେ ପୁରା ଜିଲ୍ଲାରେ, ଦୁଇଟା ଜିଲ୍ଲା ସୋନପୁର and Balangir, how we can hold it in a proper manner. ବହୁତ ଲୋକ ଅନଲାଇନ୍ ରେଜିଷ୍ଟ୍ରେସନ୍ ବି କରିଛନ୍, ତାଙ୍କର ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟକୁ ଆମକୁ କଲ୍ଟିଭେଟ୍ କରବାର ଅଛି। I feel very humbled and ଏଇଟା ବହୁତ ବଡ଼ ରେକଗ୍ନିସନ୍। ତ ମୁଇଁ ଲୋକମତ ଗ୍ରୁପକୁ ବି ଧନ୍ୟବାଦ ଜଣାଇବାର ପାଇଁ ଚାହେଁ। ଆଉ ଜୁରିରେ ବହୁତ ପ୍ରସିଦ୍ଧ ଲୋକ ଥିଲେ ଯେନ୍ମାନେ ସିଲେକ୍ସନ୍ କମିଟିରେ ଥିଲେ, ବରଖା ଦତ୍ତ, ଇମାନେ everyone was a person ଯେ ଗୋଟେ ସ୍ତର ଅଫ୍ ଏକ୍ସେଲେନ୍ସ ଆଚିଭ୍ କରିଥିଲା। ସେମାନେ ସିଲେକ୍ସନ୍ କରିଛନ୍। ଆଉ ମୋର ପରଫର୍ମାନ୍ସ ଆକ୍ଚୁଆଲି ଲାଷ୍ଟ ଇୟର୍ 24-25ରେ ଭଲ ବି ଥିଲା, ପାର୍ଟିସିପେସନ୍ ବି ଭଲ ଥିଲା and I feel very happy. ଆଉ ମୋତେ ଆଉ encouragement ଆଉ incentive I have got to work for the people, serve the people better. Balangir ଲୋକମାନଙ୍କର ଆଶୀର୍ବାଦରେ ଇଲେକ୍ଟ ହେଇଛି ମୁଇଁ ଏତେ ଥର। ତ ଆକ୍ଚୁଆଲି ଇ ଆୱାର୍ଡ଼ ତାଙ୍କୁ ଦେବାର କଥା, ଏଇଟା ତାଙ୍କର ଆଚିଭମେଣ୍ଟ। ମୁଇଁ ତ ଗୋଟେ ପ୍ରତିନିଧି ଅଛି, ପରନ୍ତୁ ସେମାନେ ଏତେ ମୋତେ ଏନକରେଜ୍ କରିଛନ୍, ମୋଟିଭେଟ୍ କରିଛନ୍ ଆଉ ସବୁବେଳେ ପ୍ରେସରରେ ରଖୁଛନ୍ କି ଭାଇ ଆଗେ ଡେଭଲପମେଣ୍ଟ କର। So that is the main motivation, and I feel e award Balangir ର public and voters କୁ ମୁଇଁ ଡେଡିକେଟ୍ କରୁଛି। Thank you.
ବଲାଙ୍ଗୀର ଏନଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।